ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ମୂଳପୋଛ ହୋଇଯିବ। ଓଡ଼ିଶାରେ ବିଜେପି ଦଳ ଶାସନ କ୍ଷମତାକୁ ଆସି ନପାରିବ, ତେବେ ଅମିତ ଶାହଙ୍କର ମୁହଁ କେଉଁଠି ରହିବ? ଯେଉଁ ଦଳର ନେତା ଯାହା ଘୋଷଣା କରୁଛନ୍ତି, ସିଏ ତାହା ଯଦି ସତ ନ ହୁଏ, ତେବେ ସେ ଭବିଷ୍ୟତରେ ଜନସାଧାରଣଙ୍କୁ କିଭଳି ଭାବରେ ସମ୍ମୁଖୀନ କରିବେ, ତାହା ହିଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବ। ବର୍ତ୍ତମାନ କେବଳ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ସରିଛି ଓଡ଼ିଶାରେ ଏବଂ ଯିଏ ବର୍ତ୍ତମାନ ଯାହା କ୍ଲେମ୍ କରୁଛି, ବିଜେପି ଯାହା କ୍ଲେମ୍ କରୁଛି କି ବିଜେଡ଼ି ଯାହା କ୍ଲେମ୍ କରୁଛି, ସେମାନେ ନିର୍ବାଚନ ଦୃଷ୍ଟିରୁ ଜନମତକୁ ପ୍ରଭାବିତ କରିବା ପାଇଁ ଏଭଳି କ୍ଲେମ୍ କରୁଛନ୍ତି। ଏବଂ ଇତିମଧ୍ୟରେ ବିଭିନ୍ନ ଯେଉଁ ମାନେ ଗଣମାଧ୍ୟମକୁ ମାନେ ଇଏ କରି ପ୍ରଭାବିତ କରିବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ପ୍ରି ପୋଲ୍ ସର୍ଭେର ରେଜଲ୍ଟ ମଧ୍ୟ ବାହାରୁଛି। ବିଭିନ୍ନ ଗଣମାଧ୍ୟମ ସେସବୁ ରେଜଲ୍ଟକୁ ଘୋଷଣା କରୁଛନ୍ତି ଏବଂ ଦେଖାଦେଉଛି ଯେ କାହାର ଏ ଯେଉଁ ଗଣମାଧ୍ୟମର ଯେଉଁମାନେ ସବୁ ପ୍ରି ପୋଲ୍ ସର୍ଭେ କରିଛନ୍ତି, ଏ ସର୍ଭେ ସଂସ୍ଥାର ମତାମତ କାହାର କାହା ସହିତ ଟାଲି କରୁନାହିଁ। କାରଣ ତା'ର ମୁଖ୍ୟ କାରଣ ହେଉଛି ଯେ ଆଜିକାଲି କୌଣସି ଗଣମାଧ୍ୟମ କିମ୍ବା ଏ ଯେଉଁ ସର୍ଭେ କରୁଥିବା ସଂସ୍ଥା, ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରଭାବମୁକ୍ତ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ମାନେ କୌଣସି ନା କୌଣସି ଶକ୍ତି ଦ୍ୱାରା, ଆର୍ଥିକ ଶକ୍ତି ହେଉ ବା ଅନ୍ୟ କୌଣସି ପ୍ରଶାସନିକ ଶକ୍ତି ହେଉ, ତା ଦ୍ୱାରା ପ୍ରଭାବିତ ହୋଇକରି ସେମାନେ ତାଙ୍କ ମତାମତଟାକୁ ଦେଉଛନ୍ତି। ଏବଂ ସେ ତା ମୂଳରେ ରହୁଛି, ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଯେଉଁ ଷ୍ଟେଟ୍ ଗୁଡ଼ାକରେ ଏପର୍ଯ୍ୟନ୍ତ ବା ଯେଉଁ ଅଞ୍ଚଳ ଗୁଡ଼ାକରେ ଏପର୍ଯ୍ୟନ୍ତ ନିର୍ବାଚନ ହେଇନି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ। କାରଣ ଲୋକମାନେ ଯେତେବେଳେ ଜାଣିବେ ଯେ ହଁ, ବିଜେଡ଼ି ପାୱାରକୁ ଆସୁଛି ବା ବିଜେପି ପାୱାରକୁ ଆସୁଛି ବା କଂଗ୍ରେସ ପାୱାରକୁ ଆସୁଛି, ତେଣୁକରି ସେମାନଙ୍କର ଉକ୍ତ ଦଳ ପ୍ରତି ରହିବ ଆନୁଗତ୍ୟ ରହିବ ବା ଅନୁକମ୍ପା ରହିବ। ତେଣୁ ଏଇ ଯେଉଁ ପ୍ରତିଯୋଗିତା ଚାଲିଛି ବର୍ତ୍ତମାନ ବିଭିନ୍ନ ଦଳ ଭିତରେ, ମାନେ ବିଜେପି ଅଲରେଡ଼ି ଘୋଷଣା କରିସାରିଛି ଯେ ବିଜେଡ଼ିର ଏକ୍ସପାୟରି ଡେଟ୍ ହେଉଛି ଜୁନ୍ 4 ତାରିଖ ବୋଲି। କିନ୍ତୁ ମାନେ ଏଭଳି ଘୋଷଣା କରିବାଟା କୌଣସି ଦଳ ପକ୍ଷରେ ଉଚିତ ନୁହଁ ବା ସମ୍ଭବ ନୁହଁ। କାରଣ ପ୍ରକୃତରେ ଯଦି ବିଜେଡ଼ି ଜୁନ୍ 4 ତାରିଖରେ ଏକ୍ସପାୟାର କରିବା ତ ଦୂର ଥାଉ, ଏକ୍ସପାୟାର କଲା ନିକଟ ଭବିଷ୍ୟତରେ ଏକ୍ସପାୟାର କଲା ଭଳି ବିଜେଡ଼ି ଓଡ଼ିଶାରୁ କୌଣସି ସୂଚନା ମିଳୁନି। କାରଣ ବିଜେଡ଼ି ଏପର୍ଯ୍ୟନ୍ତ ଓଡ଼ିଶାରେ ସବୁଠୁ ପ୍ରଭାବଶାଳୀ ଓ ଜନପ୍ରିୟ ଦଳ ହୋଇକି ରହିଛି। ତେଣୁ ଯେତେବେଳେ ନିର୍ବାଚନର ଫଳାଫଳ ଘୋଷଣା କରିବ, ଯେଉଁ ନେତାମାନେ ଏକଥା, ଅମିତ ଶାହ ହୁଅନ୍ତୁ କି ମୋଦିଜୀ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ଯେକୌଣସି ନେତା ହୁଅନ୍ତୁ, ଯେଉଁ ଦଳର ନେତା ହୁଅନ୍ତୁ, ଯେଉଁମାନେ ଏଭଳି ଘୋଷଣା କରୁଛନ୍ତି, ସେମାନେ ପୁଣି ଜନସାଧାରଣଙ୍କ ଦ୍ୱାରା ଯେ ଜନସାଧାରଣଙ୍କ ସମ୍ମୁଖରେ ଯେ ସେମାନେ ମାନେ ଇଏ ହେବେ, ମାନେ ଭାଣ୍ଡିଆ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ମୋ ମତରେ ପ୍ରତିଟି ନେତା ଯେକୌଣସି ଦଳର ହୁଅନ୍ତୁ, ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ ବା ଯେକୌଣସି ଦଳର ହୁଅନ୍ତୁ, ସେମାନେ ଏଭଳି ଭାବରେ ଫୋରକାଷ୍ଟ କରି ବା ଏଭଳି ଭାବରେ ଆକ୍ଷେପ କରି କାହାକୁ ଜେଲ୍ ପଠାଇବେ, କାହାକୁ ଆଉ କ'ଣ କରିଦେବେ। ବର୍ତ୍ତମାନ ମାନେ ଘୋଷଣା ହେଉଛି ଯେ ଆଗାମୀ ନିର୍ବାଚନରେ ବିଜେପି ଦଳ ଶାସନ କ୍ଷମତାକୁ ଆସିଲେ ସେ କ'ଣ କ'ଣ କରିବ। ଅମିତ ଶାହ ଆସିକରି ବିଭିନ୍ନ ପ୍ରକାର ଧମକ ଚମକ ଦେଇକି ଯାଇଛନ୍ତି। ତେଣୁକରି ଯଦି ପ୍ରକୃତରେ ଓଡ଼ିଶାରେ ବିଜେପି ଦଳ ଶାସନ କ୍ଷମତାକୁ ଆସି ନପାରିବ, ତେବେ ଅମିତ ଶାହଙ୍କର ମୁହଁ କେଉଁଠି ରହିବ? ଏବଂ ଆଗରୁ ସେମାନେ କହୁଥିଲେ ଯେ ଏଥର 120 ବୋଲି ନାରା ଦେଇଥିଲେ, ବର୍ତ୍ତମାନ ବି କହୁଛନ୍ତି ତାଙ୍କର ତୁଙ୍ଗ ନେତାମାନେ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଇଏ ହେବ, ବିଜେପି ସପକ୍ଷରେ ସୁନାମି ହେବ ଏବଂ ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ମୂଳପୋଛ ହୋଇଯିବ। ତେଣୁକରି ଏକଥା ଯେତେବେଳେ ସେମାନେ କହୁଛନ୍ତି, ପ୍ରକୃତରେ ସେମାନଙ୍କର ଟିକେ ମାନେ ସମସ୍ତେ ଟିକେ ଧୈର୍ଯ୍ୟ ଧରିବା କଥା ଏବଂ ସମସ୍ତେ ଜନମତକୁ ସମ୍ମାନ ଦେବା ପାଇଁ ଆପାତତଃ ନିର୍ବାଚନ ହେଲା ପର୍ଯ୍ୟନ୍ତ ନୀରବ ରହିବା କଥା। ସେମାନେ ଯାହା ଜନମତକୁ ପ୍ରଭାବିତ କରିବା ପାଇଁ ତାଙ୍କର ପଲିସି ଫଲିସି ଘୋଷଣା କରିକିରି ଯାହା ପ୍ରଭାବିତ କରିବା କଥା କରନ୍ତୁ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଅନ୍ୟ ଦଳମାନଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି, ଏହା ତାଙ୍କ ହୀନମନ୍ୟତାର ପରିଚୟ ଦେଉଛି, ଏଥିରେ ସନ୍ଦେହ ନାହିଁ। ତେଣୁକରି ଦେଖାଯାଉ ଆଗାମୀ ନିର୍ବାଚନରେ କେଉଁ ଦଳ ଶାସନ କ୍ଷମତାକୁ ଆସିବ।
ଏବଂ କେଉଁ ଦଳକୁ ଲୋକମାନେ ସମର୍ଥନ କରିବେ ଏବଂ ପର୍ଟିକୁଲାରଲି ଓଡ଼ିଶାରେ କେଉଁ ଦଳ ଶାସନ କ୍ଷମତାକୁ ଆସିବ, ତାହା ହିଁ ଲୋକ ଆଗାମୀ ନିର୍ବାଚନରେ ପ୍ରମାଣିତ ହେବ। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟର ନିର୍ବାଚନ ସରିଛି ଏବଂ ଏଇ ଯେଉଁ ଦୁଇଟି ପର୍ଯ୍ୟାୟର ନିର୍ବାଚନରେ କେଉଁ ଦଳ କେତେ ସଂଖ୍ୟାଗରିଷ୍ଠତା ପାଇବ, ତା'ର କିଛି ଅର୍ଥ ନାହିଁ। କାରଣ ମାନେ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ଶେଷ ହେଲେ ଯେଉଁ ଫଳାଫଳ ବାହାରିବ, ତା ଉପରେ ହିଁ ଓଡ଼ିଶାରେ କେଉଁ ଦଳ ସରକାର କରିବ ବା କେଉଁ ଦଳ ବିରୋଧୀ ଦଳ ରହିବ, କିଏ କେତେ ସଂଖ୍ୟକ ସିଟ୍ ପାଇବ, ତା ଭିତରେ କିଏ ସେ ମୁଖ୍ୟମନ୍ତ୍ରୀ ହେବ ବା କିଏ ସେ ମନ୍ତ୍ରୀ ହେବ, ସେ କଥା ମାନେ ସ୍ଥିର ହେବ। ତେଣୁକରି ବର୍ତ୍ତମାନ ଏଇଟା ବହୁତ ମାନେ this is very much ମାନେ ଏଇଟା ମ୍ୟାଚୁଅର୍ଡ଼ ହେଇନି ଏପର୍ଯ୍ୟନ୍ତ। ନିର୍ବାଚନର ଫଳାଫଳ କ'ଣ ହେବ ସେ ବିଷୟରେ କିଛି ସଠିକ୍ ଜଣାପଡ଼ୁନାହିଁ। ତେଣୁ ଏହି ଅବସ୍ଥାରେ ଯେଉଁ ଦଳର ନେତା ଯାହା ଘୋଷଣା କରୁଛନ୍ତି, ସିଏ ତାହା ଯଦି ସତ ନ ହୁଏ, ତେବେ ସେ ଭବିଷ୍ୟତରେ ଜନସାଧାରଣଙ୍କୁ କିଭଳି ଭାବରେ ସମ୍ମୁଖୀନ କରିବେ, ତାହା ହିଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ସେମାନେ ଯେ ଯେଉଁ ଦଳ ଯାହା ଘୋଷଣା କରୁଛି, ସେଥିରେ ଯଦି ସଫଳ ନ ହୁଅନ୍ତି, ସେମାନେ ଯେ ସମ୍ପୂର୍ଣ୍ଣ ରୂପେ ଭାଣ୍ଡିଆ ହେବେ ଏବଂ ସେଇ ନିର୍ଲଜ ମୁହଁ ନେଇକରି ପୁଣି ଲୋକମାନଙ୍କ ପାଖକୁ ଯିବେ। ଏବଂ ଗତ ଥର ନିର୍ବାଚନ ଯେମିତି କହିଥିଲା ବିଜେପି, ଏଥର ଆମେ 120ରୁ ଅଧିକା ସିଟ୍ ପାଇବୁ ବୋଲି ଓଡ଼ିଶାରେ, ଏବଂ ତାହା ହେଲା ନାହିଁ।
ମୋଦିଙ୍କ ନାଁରେ 400 ପାର।
ହଁ, ବର୍ତ୍ତମାନ କହିଲେଣି ଯେ ଅବ କି ବାର 400 ବାର। ତେଣୁକରି ଏଥିରେ ଯଦି ସତ ନ ହୁଏ, ତେବେ ମାନେ ମୋଦିଜୀଙ୍କର କ'ଣ ସମ୍ମାନ ଜନସାଧାରଣଙ୍କ ନିକଟରେ ରହିବ ବା ଗଣମାଧ୍ୟମ ନିକଟରେ ରହିବ ବା ଯେଉଁ ବିଦେଶର ଯେଉଁ ଗଣମାଧ୍ୟମ ବା ବିଦେଶର ଯେଉଁ ପଲିଟିକାଲ ଲୋକମାନେ ଏସବୁକୁ ଅବଜର୍ଭ କରୁଛନ୍ତି, ସେମାନେ ଏଭଳି ମାନେ ଘୋଷଣା ଏବଂ ତା'ର ମାନେ ଚରମ ପରିଣତି ଦେଖିଲା ପରେ କ'ଣ ମତ ଦେବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ସଚେତନ ହେଇ ଯାହା ଘୋଷଣା କରିବା କଥା କରନ୍ତୁ ଏବଂ ଏଭଳି ଭାବରେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ବା ପ୍ରତାରିତ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ।